ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ପ୍ରଶ୍ନ ଜାଣିବା। ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A cancer, option B diabetes, option C sugar, option D blood pressure. Friends, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାସି ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ମଧୁମେହ, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି ରକ୍ତଚାପ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗ୍ୟାସ୍ ସମସ୍ୟା। ବାସି ପାଣି ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ରୋଗ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସହିତ କ'ଣ ମିଶାଇ ମୁହଁରେ ଲଗାଇଲେ କଳା ଦାଗ ଭଲ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କାକୁଡ଼ି, ଅପସନ୍ ସି ମହୁ, ଅପସନ୍ ଡି ଲେମ୍ବୁ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କଦଳୀ। କ୍ଷୀର ସହିତ କଦଳୀ ମିଶାଇ ମୁହଁରେ ଲଗାଇଲେ କଳା ଦାଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଭଲ ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ପିଜୁଳି, ଅପସନ୍ ସି ଲିମ୍ବ, ଅପସନ୍ ଡି ଅମୃତଭଣ୍ଡା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟର ମସ୍ତିଷ୍କରେ କେତେ ପ୍ରତିଶତ ପାଣି ରହିଥାଏ? ଅପସନ୍ ଏ 20%, ଅପସନ୍ ବି 40%, ଅପସନ୍ ସି 80%, option D 60%। Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 80%। ମନୁଷ୍ୟର ମସ୍ତିଷ୍କରେ 80% ପାଣି ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସୂର୍ଯ୍ୟ କେବଳ 2 ଘଣ୍ଟା ଉଦୟ ହୋଇଥାଏ? ଅପସନ୍ ଏ Norway, option B Russia, option C America, option D ଚୀନ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନରୱେ। ନରୱେ ଦେଶର ସୂର୍ଯ୍ୟ କେବଳ 2 ଘଣ୍ଟା ଉଦୟ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ? ଅପସନ୍ ଏ ଚିଲ, ଅପସନ୍ ବି ଟିଟୋନି, ଅପସନ୍ ସି ପାରା, ଅପସନ୍ ଡି ମାଛରଙ୍କା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଟିଟୋନି। ଟିଟୋନି ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହା ଠାରୁ ମହାତ୍ମା ଗାନ୍ଧୀଙ୍କ ଫଟୋ କାଗଜ ନୋଟରେ ଛପାଯାଇଛି? ଅପସନ୍ ଏ 1969 ମସିହା, ଅପସନ୍ ବି 1990 ମସିହା, ଅପସନ୍ ସି 1960 ମସିହା, ଅପସନ୍ ଡି 1955 ମସିହା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1969 ମସିହା। 1969 ମସିହା ଠାରୁ ମହାତ୍ମା ଗାନ୍ଧୀଙ୍କ ଫଟୋ କାଗଜ ନୋଟରେ ଛପାଯାଇଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।
1 ଲିଟର ଇନ୍ଧନରେ ହେଲିକପ୍ଟର କେତେ ଦୂରତା ଅତିକ୍ରମ କରିଥାଏ? Option A 5 kilometre, option B 4 kilometre, option C 6 kilometre, option D 8 kilometre. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 4 କିଲୋମିଟର। 1 ଲିଟର ଇନ୍ଧନରେ ହେଲିକପ୍ଟର 4 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଜୁ ଜନତା ଦଳ କେବେ ଗଠନ କରାଯାଇଥିଲା? ଅପସନ୍ ଏ 1980 ମସିହା, ଅପସନ୍ ବି 1984 ମସିହା, ଅପସନ୍ ସି 1953 ମସିହା, ଅପସନ୍ ଡି 1997 ମସିହା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 1997 ମସିହା। ବିଜୁ ଜନତା ଦଳ 1957 ମସିହାରେ ଗଠନ କରାଯାଇଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଡ଼ିଆ ତେଲରେ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁର ଚର୍ମ ଗ୍ଲୋ ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଘିଅ, ଅପସନ୍ ସି ମହୁ, ଅପସନ୍ ଡି ଲବଙ୍ଗ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମହୁ। ନଡ଼ିଆ ତେଲରେ ମହୁ ମିଶାଇ ମୁହଁରେ ଲଗାଇଲେ ମୁହଁର ଚର୍ମ ଗ୍ଲୋ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କାଟି ନଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଜିରାଫ, ଅପସନ୍ ସି ନେଉଳ, ଅପସନ୍ ଡି ଜେଲିଫିସ୍। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜେଲିଫିସ୍। ଜେଲିଫିସ୍ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କାଟି ନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ମଣିଷ ତାର ଜୀବନ କାଳରେ କେତେ ବର୍ଷ କେବଳ ଶୋଇବାର ବିତାଇଥାଏ? ଅପସନ୍ ଏ 32 ବର୍ଷ, ଅପସନ୍ ବି 24 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 37 ବର୍ଷ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 25 ବର୍ଷ। ଜଣେ ମଣିଷ ତାର ଜୀବନ କାଳରେ 25 ବର୍ଷ କେବଳ ଶୋଇବାର ବିତାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଉଠି ଖାଲି ପେଟରେ ଗ୍ୟାସ୍ ବଟିକା ପରିବର୍ତ୍ତେ କେଉଁ ଜିନିଷ ଖାଇଲେ ଗ୍ୟାସ୍ ରୋଗ ପାଖ ମାଡ଼ିବନି? ଅପସନ୍ ଏ ଡାଲଚିନି, ଅପସନ୍ ବି ଅଦା, ଅପସନ୍ ସି ଜୁଆଣି, ଅପସନ୍ ଡି ଲବଙ୍ଗ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତ ପାଖକୁ ସର୍ବପ୍ରଥମେ ଚାଲିଯିବ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି
ଅପସନ୍ ସି ଜୁଆଣି।
ସକାଳୁ ଉଠି ଖାଲି ପେଟରେ ଗ୍ୟାସ୍ ବଟିକା ପରିବର୍ତ୍ତେ ଜୁଆଣି ପାଣି ପିଇଲେ ଗ୍ୟାସ୍ ସମସ୍ୟା ରୋଗ ପାଖ ମାଡ଼ିବନି।